ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର mathematics first chapter number system. ତ ପିଲାମାନେ, ବହି ଖୋଲିଦିଅ। ତ ଫାର୍ଷ୍ଟ ଆମେ ପଢ଼ିବା ନମ୍ବର ସିଷ୍ଟମ୍ସ। ଦେଖ, 1.1 ଇଣ୍ଟ୍ରୋଡକ୍ସନ୍ରେ କ'ଣ ଅଛି? ଗୋଟେ ଲାଇନ୍ରେ ଏସବୁ ଜିନିଷ ଅଛି। ଆଚ୍ଛା, ଠିକ୍ ଅଛି, ମୁଁ ତୁମକୁ ବହୁତ ଭଲସେ ବୁଝାଉଛି, ଏ ଟୁ ଜେଡ଼୍ ଭଲସେ ବୁଝିବାକୁ ଟ୍ରାଏ କରିବ, ହେଲା। ତୁମେ ଏଇ ଟାଇପ୍ର ଦେଖିପାରୁଥିବ, ଗୋଟେ ଇମେଜ୍ ଅଛି। ଆଚ୍ଛା, ନମ୍ବର ସିଷ୍ଟମ୍ ବହୁତ ଗୁଡ଼ାଏ ଭାଗରେ ଡିଭାଇଡ଼ ହେଇଛି। ଯେମିତି ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ କଲର୍ ଅଛି, ଲାଇକ୍ କେଉଁ କଲର୍ରେ, ୟେଲୋ କଲର୍ ନା ରେଡ଼୍ କଲର୍, ଯେମିତି ଆମେ କହୁଛେ ଡିଫରେଣ୍ଟ ଟାଇପ୍ସ, ସେଇ ଟାଇପ୍ର ନମ୍ବର ସିଷ୍ଟମ୍ରେ ଏଇଟା କି ନମ୍ବରରେ ଗୋଟେ କହିବାକୁ ପଡ଼ିବ, ହେଲା। ତ ବେସିକ୍ ଆମେ ପଢ଼ିବା ନମ୍ବର ସିଷ୍ଟମ୍ର ଫର୍ଷ୍ଟ ଟାଇପ୍ ହେଲା ନ୍ୟାଚୁରାଲ୍ ନମ୍ବର। ଆଚ୍ଛା, ନ୍ୟାଚୁରାଲ୍ ନମ୍ବର କ'ଣ? ନ୍ୟାଚୁରାଲ୍ ନମ୍ବର ଯେଉଁଟା ଆମେ ନ୍ୟାଚୁରାଲି ଗଣି ପାରୁଛେ। ଯେମିତି ଜଣେ ମନ୍ଦିରରେ ମନ ଗୋଟେ ଲାଇନ୍ରେ ଲାଗିଛି, ତ ମୁଁ କହିଲେ, କିଏ ଜଣେ ପଚାରିଲେ କେତେ ଜଣ ଅଛନ୍ତି ରେ, ତୁମେ କହିଲା ନାଇଁ ଜଣେ ହିଁ ଅଛି, ନା 10 ଜଣ ଅଛନ୍ତି, ତୁମେ ଗଣିପାରିଲ ନ୍ୟାଚୁରାଲି, ସେଇଟା ହେଲା ନ୍ୟାଚୁରାଲ୍ ନମ୍ବର। ତ ନ୍ୟାଚୁରାଲ୍ ନମ୍ବର ସବୁବେଳେ ଏକଠୁ ଷ୍ଟାର୍ଟ ହେବ, 1 ଟୁ ଷ୍ଟାର୍ଟ ହେବ, 1 2 3 4 5 6 till infinity. Natural number will always start from 1। ଠିକ୍ ଅଛି। ନେକ୍ସଟ ଟାଇପ୍ ହେଲା ହୋଲ୍ ନମ୍ବର। ଠିକ୍ ଅଛି। ଦେଖ ପିଲାମାନେ, ହୋଲ୍ ନମ୍ବରରେ ଓ ଆସୁଛି ମାନେ 0 ଆସୁଛି, that means 0 to start. ଠିକ୍ ଅଛି। ହୋଲ୍ ନମ୍ବର ଓ ଆସୁଛି 0 to start, 0 1 2 3 dot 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 till infinity, ବୁଝିଲ? ନେକ୍ସଟ ଟାଇପ୍ ହେଲା ଇଣ୍ଟିଜର। ଆଚ୍ଛା, ଅଲରେଡ଼ି ଆମର ପଜିଟିଭ୍ ହେଇଗଲା, 0 ହେଇଗଲା, ଆଉ କ'ଣ ରହିଲା? Negative, right? ତ ସବୁ negative number like -1 -2 dot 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 till minus infinity, ଏଠି 0 1 2 dot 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 till infinity, ଏଇଟା ଆସିଲା ଇଣ୍ଟିଜର କାଟାଗୋରୀରେ, ବୁଝିଲ? ନ୍ୟାଚୁରାଲ୍ ନମ୍ବର କ'ଣ? ଯେଉଁଟା ନ୍ୟାଚୁରାଲି ଆମେ ଗଣି ପାରୁଛେ, ଏକଠୁ ଷ୍ଟାର୍ଟ ହେଉଛି, 1 to start. Whole number O ଆସୁଛି ମାନେ 0 to start, 0 1 2 dot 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 till infinity. Integer ସବୁ ଯାକ, ଇଣ୍ଟିଜର ମାନେ ସବୁ ଯାକ, ନେଗେଟିଭ୍ ନମ୍ବର, ପଜିଟିଭ୍ ନମ୍ବର ଆଉ 0 ସବୁ ମିଶାଇଲେ ହେବ ଇଣ୍ଟିଜର। ଠିକ୍ ଅଛି। ଆଚ୍ଛା, ଆକୁ ଛାଡ଼ିଲା ପରେ ଆଉ ଗୋଟେ ଆସୁଛି ଆମର ରାସନାଲ୍ ନମ୍ବର, ଇରେସନାଲ୍ ନମ୍ବର। ଠିକ୍ ଅଛି। ମୁଁ ତୁମକୁ ରାସନାଲ୍ ନମ୍ବର କ'ଣ କହିଦେଉଛି ଏବେ। ଇରେସନାଲ୍ ନମ୍ବର ଯେତେବେଳେ ଆଗକୁ ବଢ଼ିବା ମୁଁ ତୁମକୁ ଗୋଟେ ଗୋଟେ କହିକି ଯିବି। ଠିକ୍ ଅଛି। ତ ରାସନାଲ୍ ନମ୍ବର ସବୁବେଳେ ପି ବାଇ କ୍ୟୁ ଫର୍ମାଟ୍ରେ ରହିବ, ଜାଣିଥ ହେଲା, ପି ବାଇ କ୍ୟୁ। ଆଚ୍ଛା, ପି ବାଇ କ୍ୟୁ ମାନେ ପି କ'ଣ, କ୍ୟୁ କ'ଣ? P and Q is always an integer. ଠିକ୍ ଅଛି। ଇଣ୍ଟିଜର ମାନେ କ'ଣ ଆମେ ଜଷ୍ଟ ଏବେ ପଢ଼ିଲେ, ମାଇନସ୍ 0 ପ୍ଲସ୍ ସବୁଗୁଡ଼ାକ ମିଶିଲେ ହେଲା ଇଣ୍ଟିଜର। That means P ଆଉ କ୍ୟୁ ସବୁବେଳେ ଇଣ୍ଟିଜର ରହିବେ। ଠିକ୍ ଅଛି। ଆଉ ଗୋଟେ ରୁଲ୍ ହେଲା କ୍ୟୁ କେବେ ବି 0 ହେବନି, Q will never be 0। Why? ଆଚ୍ଛା, କେଉଁ ବି ସଂଖ୍ୟାକୁ ଆମେ 0ରେ ଡିଭାଇଡ଼ କରିପାରିବା କି ନା? ଏଇଟା ଇନଭ୍ୟାଲିଡ଼ ହେଇଯାଉଛି। 0ରେ କେଉଁ ବି ନମ୍ବର ଡିଭାଇଡ଼ ହେବନି ହିଁ। ସେଥିପାଇଁ କ୍ୟୁ ମାନେ ଡିନୋମିନେଟର କେବେ ବି 0 ହେବନି। ଠିକ୍ ହେଲା। ଠିକ୍ ଅଛି। ଏବେ ବୁକ୍ସକୁ ଟିକେ ଆସିଯାଅ। ଏଠି କ'ଣ ଦେଇଛି? Just imagine you start from 0 and go on walking along this number, this in positive direction. ଆଚ୍ଛା, 0 ଟୁ ଷ୍ଟାର୍ଟ ହେଇକି ଆଗକୁ ଗଲ, ଖାଲି ପଜିଟିଭ୍ ନମ୍ବର। ପଜିଟିଭ୍ ନମ୍ବର ମାନେ ମୁଁ କ'ଣ କହିଥିଲି? ନ୍ୟାଚୁରାଲ୍ ନମ୍ବର। 0 ମିଶେଇଦେଲ ହୋଲ୍ ନମ୍ବର, ନେଗେଟିଭ୍ ନମ୍ବର ମିଶେଇଦେଲ ଇଣ୍ଟିଜର ହେଇଗଲା। ସେସବୁ ଜିନିଷ ହିଁ ଏଇଟା ଲେଖିଛି, ହେଲା। ମାନେ ସେ ଗୋଟେ ଡ୍ରଇଂ କରିକି ଗୋଟେ ଗୋଟେ କଲେକ୍ଟ କର, ସେଇ ଟାଇପ୍ର ସେ ଦେଇଛି। ଠିକ୍ ଅଛି। ଆଚ୍ଛା, ଓକେ। ବାକି ରେସନାଲ୍ ନମ୍ବର ଯେମିତି 1/2, 3/4, କେଉଁ ବି ଲାଇକ୍ ପି ଆଣ୍ଡ କ୍ୟୁ କେଉଁ ବି ଆମର ଇଣ୍ଟିଜର ହେଇପାରେ, ଲାଇକ୍ 25/36 ହଉ କି 2/3 ହଉ, କିଛି ବି, everything is a rational number. Irrational number କ'ଣ ଆମେ ଆଗକୁ ପଢ଼ିବା, କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଏତିକି ଜାଣିଛ, ଯଦି ଏଇଟା ପି ବାଇ କ୍ୟୁ ଫର୍ମାଟ୍ରେ ଅଛି ତ ସେଇଟା ଗୋଟେ ରେସନାଲ୍ ନମ୍ବର। ଠିକ୍ ଅଛି। ତଳକୁ ଗଲେ, ହଁ ଦେଖ, ଥାର୍ଡ଼ ନମ୍ବର ପେଜ୍ରେ ଦେଇଛି collection of rational numbers. The collection of rational number is denoted by Q. Rational ନମ୍ବରକୁ ଆମେ କ୍ୟୁ ଦ୍ୱାରା ବି ଚିହ୍ନୁଛେ, ଠିକ୍ ଅଛି। Rational comes from the word ratio and Q comes from the word quotient, ଠିକ୍ ଅଛି। You may recall the definition of rational numbers, okay. R is called a rational number. It can be written in the form p by q, ଯୋଉଟା ମୁଁ ତୁମକୁ କହିଲି p by q ରେ, where p and q are integers. First rule, ଠିକ୍ ଅଛି। Second rule, q should not be 0. Notice that all the numbers now in the back, okay. So just example କୁ ଦେଇକି କହିଛି। You also know that the rational numbers do not have a unique representation in the p by q form. ଆଚ୍ଛା, ସେଇ ଗୋଟେ ଜିନିଷ ହିଁ ଦେଇଛି। When we say that p by q is a rational number, or when we represent p by q on the number line, we assume that q is not equal to 0 and that p and q have no common factors other than 1. That is, p and q are co-prime. So on this number, among the infinity many fractions equivalent to half, or will lose half to represent all of them. ଠିକ୍ ଅଛି, ଚલો ଏକ୍ଜାମ୍ପଲ୍ ଆସିଗଲା। ଏକ୍ଜାମ୍ପଲ୍ଟା ଏବେ ତ ମୁଁ କହିଦେଉଛି। Every whole number is a natural number. True କି ଫଲ୍ସ ଆମକୁ ଜାଣିବାର ଅଛି। ଆଚ୍ଛା, ଏଭ୍ରି ହୋଲ୍ ନମ୍ବର, ହୋଲ୍ ମାନେ କ'ଣ? 0 ଟୁ ଷ୍ଟାର୍ଟ ହେଉଛି, 0 1 2 3 4 dot dot dot, is a natural number କି? ଫାର୍ଷ୍ଟ ଦେଖିବା, ଜିରୋଟା ନ୍ୟାଚୁରାଲ୍ ନମ୍ବର କିରେ? ନ୍ୟାଚୁରାଲ୍ ଯେଉଁଟା ଆମେ ଷ୍ଟାର୍ଟ କରୁଛେ, ଏକଠୁ ଷ୍ଟାର୍ଟ ହେଉଛି, 1 ଟୁ ଷ୍ଟାର୍ଟ ହେଉଛି, ଜିରୋଟା ନ୍ୟାଚୁରାଲ୍ ନମ୍ବର ନୁହଁ, so it's false. Every integer is a rational number. ଆଚ୍ଛା, ଏଭ୍ରି ଇଣ୍ଟିଜର, ଇଣ୍ଟିଜର କ'ଣ? ମାଇନସ୍ ବି ହେଉଛି, ଜିରୋ ବି ହେଉଛି, ପଜିଟିଭ୍ ବି ହେଉଛି। ରାସନାଲ୍ ନମ୍ବର କ'ଣ? ପି ବାଇ କ୍ୟୁ ଫର୍ମାଟ୍ରେ ରହିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଆକୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ରଖିପାରିବା କି? ଯଦି ଆମେ କ୍ୟୁକୁ 1 ଭାବି ନେବା, -1 ବାଇ 1 କ'ଣରେ? -1। 0 ବାଇ 1 କ'ଣରେ? 0। 1 ବାଇ 1 କ'ଣରେ? 1। ଟ୍ରୁ। ତ every integer is a rational number, it is true. କ'ଣ ପାଇଁ ବୁଝିଲ ତ? କାହିଁକିନା ଆମେ ତଳେ 1 ରଖିକି ଆମେ ତାକୁ ପି ବାଇ କ୍ୟୁ ଫର୍ମାଟ୍ରେ ରଖିପାରିବା। ଆଉ କ୍ୟୁର ଭ୍ୟାଲ୍ୟୁ 0 ବି ହେଉନି, ବୁଝୁଛ ନା ନାହିଁ? ଆଉ ଦୁଇଟା ଇଣ୍ଟିଜର ବି ରହିଲା। Every rational number is an integer. ଆଚ୍ଛା, every rational number, just for example, 3 by 5 is a rational number. ଏଇଟା ଗୋଟେ ଇଣ୍ଟିଜର କି ନା? ଦେଖ, ନେଗେଟିଭ୍ ନମ୍ବର ଆମର କେମିତି -1, -2, -3 ଏମିତି ହେଲା, 0 ହେଲା, 1 2 3 ଏସବୁ ହେଲା, ଏଇଟା ହେଲା ଆମର ଇଣ୍ଟିଜର, ରାଇଟ୍? 3 ବାଇ 5ଟା ଭିତରେ ଆସୁଛି କିରେ? ଆସୁନି ନା? ତ ଆନ୍ସର୍ କ'ଣ ହେବ? ଫଲ୍ସ। ଠିକ୍ ଅଛି। Example 2, find 5 rational numbers between 1 and 2. ଠିକ୍ ଅଛି। ଦେଖ, କେଉଁ ବି ଦୁଇଟା ନମ୍ବର ମଧ୍ୟରେ ତୁମକୁ ଯଦି ରାସନାଲ୍ ନମ୍ବର ଫାଇଣ୍ଡ ଆଉଟ୍ କରିବାର ଅଛି, ତ ଦୁଇଟା ତାର ରୁଲ୍ ଅଛି। ଗୋଟେ a plus b by 2, ଏଇଟା ହେଲା ଆର ଗୋଟେ ରୁଲ୍। ଆଚ୍ଛା, ଏ କ'ଣ ସାର୍? ଫାର୍ଷ୍ଟ ନମ୍ବରଟା ହେଲା ଏ, ଠିକ୍ ଅଛି। ବି କ'ଣ? ସେକେଣ୍ଡ ନମ୍ବରଟା ହେଲା ବି। ଆମକୁ ଆ ଭିତରେ ଯଦି ଫାଇଣ୍ଡ ଆଉଟ୍ କରିବାର ଅଛି କେଉଁ ଗୋଟେ ରେସନାଲ୍ ନମ୍ବର ଯେଉଁଟା ଭିତରେ ଆସୁଛି, ତ a plus b by 2 କରିବ। ତ ଏଇଟା କ'ଣ କରିବ? 1 ପ୍ଲସ୍ 2 ବାଇ 2 କରିବ। ତ କେତେ ଆସିଲା ଆନ୍ସର୍? 3 ବାଇ 2। ଆଚ୍ଛା, 3 ବାଇ 2 ଏ ଭିତରେ ଆସିଲା। ବଟ୍ ଏଠି କ'ଣ ପଚାରିଛି? ମୁଁ ପାଞ୍ଚଟା ପଚାରିଛି। ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ଆଉ ବି ଆମେ 1କୁ 2କୁ ଧରିକି ଗୋଟେ ଆଣିଦେଲେ। ଏବେ 1କୁ ଏ ଧର, 3 ବାଇ 2କୁ ବି ଧର, ଧରିପାରିବା? ତ ଆଙ୍କ ଦୁଇଟା ଭିତରେ ଗୋଟେ ଆଣିପାରିବା କି ସେଇ ସେମ୍ ରୁଲ୍ ପକେଇକି? ଆଚ୍ଛା, ଏ ଭ୍ୟାଲ୍ୟୁ ଏବେ କ'ଣ ନେଲେ? 1 ନେଲେ। ବି କ'ଣ ନେଲେ? 3 ବାଇ 2 ନେଲେ, ବାଇ 2। କ'ଣ ହେଲା? 5 ବାଇ 2 ବାଇ 2, ଟୁଟା ଉପରକୁ ପଳେଇବ, ରାଇଟ୍? 5 ବାଇ 4, ବୁଝିଲ ତ? 5 ବାଇ 4 ଏଠି ଗୋଟେ ଆସିଗଲା। ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ନମ୍ବର ଲାଷ୍ଟ ନମ୍ବରକୁ ରୁଲ୍ ପକାଇଦେବ, a plus b by 2, ଗୋଟେ ନମ୍ବର ଆସିବ, ସେଇଟା ହେଲା ତା ମଝିରେ ଆସିବ। ସିମିଲାର we ଆକୁ ପୁଣି ଏବେ ଏ ନେଇଯାଅ, ଆକୁ ବି ନେଇଯାଅ, ଆଙ୍କ ଦୁଇଟା ଭିତରେ ଗୋଟେ ପଳେଇ ଆସିବ ନମ୍ବରଟେ। ପୁଣି ଆକୁ ଏ ନିଅ, ଆକୁ ବି ନିଅ, ଆଙ୍କ ଦୁଇଟା ଭିତରେ ଆଉ ଗୋଟେ ପଳେଇ ଆସିବ। ଏ ସବୁ ଯାକ ନମ୍ବର ଏ ଆଉ ବି ଭିତରେ ହିଁ ଆସିବ ନା ନାହିଁ କୁହ? ତ ଏମିତି ଆମେ କରିବା ଗଲେ ବହୁତ ଗୁଡ଼ିଏ ନମ୍ବର କାଢ଼ିପାରିବା, ଲାଇକ୍ ଇନଫିନିଟି ନମ୍ବର ଆମେ କାଢ଼ିପାରିବା, ବୁଝିଲ ନା ନାହିଁ? ତ ସେଇ same rule a plus b by 2 apply କରିକି ଆମେ ମଲ୍ଟିପଲ୍ କାଢ଼ିପାରିବା, ଠିକ୍ ଅଛି। ଆର ଆଉ ଗୋଟେ ସଲ୍ୟୁସନ୍ ଅଛି ଯେଉଁଟାକି ବହୁତ ଇଜି, ବୁଝୁଛ ନା ନାହିଁ? ସେମ୍ ଏକ୍ଜାମ୍ପଲ୍ ନିଅ, 1 ଆଉ 2 ଭିତରେ ଆମ ମନର ପାଞ୍ଚଟା ନମ୍ବର କାଢ଼ିବାର ଅଛି। ସିମ୍ପଲ୍, 5ଟା ନମ୍ବର କାଢ଼ିବାର ଅଛି, ଠିକ୍ ଅଛି, 10ରେ ମଲ୍ଟିପ୍ଲାଏ କରିଦିଅ। ଓକେ, 10ରେ ମଲ୍ଟିପ୍ଲାଏ କେମିତି କରିବା? 10 ବାଇ 10। ଉପରେ ଯଦି 10 ମଲ୍ଟିପ୍ଲାଏ କରୁଛ, ତଳେ ବି 10 ରଖିବାକୁ ପଡ଼ିବ ନା, ନହେଲେ କ'ଣ ଖାଲିରେ ଏମିତି ଥୋଡ଼ି ନା ମଲ୍ଟିପ୍ଲାଏ କରିପାରିବା। କେଉଁ ବି ଜିନିଷକୁ 1ରେ ମଲ୍ଟିପ୍ଲାଏ କଲେ ତାର ଆନ୍ସର୍ କ'ଣରେ? Same number. ତ 10 ବାଇ 10 କ'ଣରେ? 1। ବୁଝୁଛ ନା ନାହିଁ? ସିମିଲାର we ଆକୁ ବି 10 ବାଇ 10ରେ ମଲ୍ଟିପ୍ଲାଏ କରିଦିଅ, କ'ଣ ଆସିବ ଆନ୍ସର୍? 10 ବାଇ 10, ଏଠି ଆସିଲା 20 ବାଇ 10। ଠିକ୍ ଅଛି। ଆଙ୍କ ଭିତରେ କେତେଟା ନମ୍ବର ଆସିବ ରେ? 11 by 10, 12 by 10, 13 by 10, ଏମିତି ହେଇ ହେଇ 19 ବାଇ 10, ଏସବୁ ଯେ ଆସିଲା ନା ନାହିଁ? 5ଟା ପଚାରିଛି, କେଉଁ ବି 5ଟା ଲେଖିଦିଅ। ବୁଝିପାରୁଛ? ସିମ୍ପଲ୍, ବହୁତ ସିମ୍ପଲ୍। କେଉଁ ବି ନମ୍ବରକୁ ଆମେ 1ରେ ମଲ୍ଟିପ୍ଲାଏ କରିପାରିବା। ହଁ, ଉପରେ 10 ମଲ୍ଟିପ୍ଲାଏ କର, ତଳେ 10 ମଲ୍ଟିପ୍ଲାଏ କର। ଯଦି 1 ଅଛି, 1 ବାଇ 1 ଭାବିନିଅ, ଏଠି ଅଛି 2, 2 ବାଇ 1 ଭାବିଦିଅ। ଉପରେ 10 ମଲ୍ଟିପ୍ଲାଏ, ତଳେ 10 ମଲ୍ଟିପ୍ଲାଏ। ଏ ଫର୍ମାଟ୍ରେ ଆସିଗଲା ପରେ କିଛି ନାହିଁ, ସିମ୍ପଲ୍, ଜଷ୍ଟ ଆକୁ ପ୍ଲସ୍ 1 1 କରି କରି ଯିବ, ତଳେ ସେମ୍ ରଖିବ। ଆଚ୍ଛା, ଏତିକି ମନେ ରଖିଥିବ, ତଳେ ଯେଉଁ 10 ରହୁଛି ନା, ଏଇଟା ସେମ୍ ରହିବାକୁ ପଡ଼ିବ। ସେମ୍ ରହିଲେ ହିଁ ଆମେ ମଝିରେ ଯାହା କାଢ଼ିପାରିବା। ଠିକ୍ ଅଛି। ଆଚ୍ଛା, ଏଇଟା ମନେକର 5ଟା ସାର୍ ନମ୍ବର ମାଗିଥିଲା ରେସନାଲ୍ ନମ୍ବର, ସେଥିପାଇଁ ଆମେ 10ରେ ମଲ୍ଟିପ୍ଲାଏ କରିଦେଲେ। କାଲି ସକାଳୁ ଯଦି ଆମକୁ ପଚାରିଲା 70ଟା ନମ୍ବର, 70ଟା ନମ୍ବର କାଢ଼। ଆଚ୍ଛା, 70ଟା ନମ୍ବର କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? 5ଟା ଏଠି ମାଗିଥିଲା, ସେଥିପାଇଁ ମୁଁ 10ରେ ମଲ୍ଟିପ୍ଲାଏ କରିଦେଲି। ଦେଖ, 10ରେ ମଲ୍ଟିପ୍ଲାଏ କରିବାଟା ଜରୁରତ ନାହିଁ, ତୁମେ 6ରେ ବି ମଲ୍ଟିପ୍ଲାଏ କରିପାରିବ। 5ରୁ କେଉଁ ବି ଅଧିକ ନମ୍ବରରେ ମଲ୍ଟିପ୍ଲାଏ କରିପାରିବ। ଯଦି 70ରେ ମାଗିଛି, 100ରେ ମଲ୍ଟିପ୍ଲାଏ କରିଦିଅ। ସେମ୍ 1 ଆଉ 1 ଆଉ 2 ଭିତରେ 100 ମନେକର 70ଟା ଫ୍ରାକ୍ସନାଲ୍ ରେସନାଲ୍ ନମ୍ବର ମାଗିଛି, 100ରେ ମଲ୍ଟିପ୍ଲାଏ କରିଦିଅ। ହେଲା, କ'ଣ ଆସିଲା? 100 ବାଇ 100, ଏଇଟା 200 ବାଇ 100। ଆନ୍ସର୍ କ'ଣ ଆସିବ ରେ? ବହୁତ ଗୁଡ଼ିଏ ଆସିବ ସାର୍। 101 by 100, 102 by 100, dot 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 till 199 by 100। 70ଟା ପଚାରିଛି, କେଉଁ ବି 70ଟା ଲେଖିଦିଅ, ଜଷ୍ଟ ଫର୍ ଏକ୍ଜାମ୍ପଲ୍। ଠିକ୍ ଅଛି। ରିମାର୍କସ୍, ଓକେ। ଏଠି ଦେଖ, ସେ ଲେଖିଛି, there are infinitely many rational numbers between any two given rational numbers. Obviously infinity ଅଛି। ଆଚ୍ଛା, ଇନଫିନିଟି କେମିତି ଅଛି? 1 ଆଉ 2 ଭିତରେ ଆମେ ଏବେ ଦେଖିଲେ 100ରେ ମଲ୍ଟିପ୍ଲାଏ କରିକି, ଯଦି 1000ରେ ମଲ୍ଟିପ୍ଲାଏ କରିବା ପିଲାମାନେ, କ'ଣ ହେବ? ଇଏ 1000 ବାଇ 1000, ଏଇଟା କ'ଣ ହେବ? 2000 ବାଇ 1000। କେତେଟା ନମ୍ବର ବାହାରିଲାଣି? ବହୁତ ଗୁଡ଼ାଏ ନମ୍ବର ବାହାରିଯିବ, ଲାଇକ୍ 1001 by 1000 dot dot dot, ଏମିତି ହେଇ 1999 by 1000। ସେମିତି ଆଉ ଯଦି 1 ଲାଖରେ ମଲ୍ଟିପ୍ଲାଏ କରିବା, ବହୁତ ଗୁଡ଼ାଏ। ସେମିତି ଆମେ ଯେତେ ମଲ୍ଟିପ୍ଲାଏ କରୁଥିବା, ସେତେ ନମ୍ବର ବାହାରୁଥିବ। ସେଥିପାଇଁ it is infinite. Okay, exercise ଆସିଗଲେ। ଠିକ୍ ଅଛି, ଠିକ୍ ଅଛି। Exercise 1.1. Is 0 a rational number? ଆଚ୍ଛା, rational number କ'ଣ? P by Q format. P and Q both are integer and Q should not be 0. 0 rational number କି? ଆଚ୍ଛା, 0 by 1 equal to 0, right? ଏଟା P by Q format ରହୁଛି କି? Yes. 0 P ରହିଲା, 1 ରହିଲା, Q ରହିଲା। ଆଚ୍ଛା, Q ର ଭ୍ୟାଲ୍ୟୁ 0 ରହୁଛି କି? ନା, Q ର ଭ୍ୟାଲ୍ୟୁ 1 ରହୁଛି ଏଠି, ରାଇଟ୍? ତ Q not equal to 0, ଏଇଟା ବି ସାଟିସ୍ଫାଇ କରୁଛି। That means 0 is a rational number. Yes. Second question, find 6 rational number between 3 and 4. ଠିକ୍ ଅଛି, 3 and 4 ଭିତରେ 6 rational number. ଠିକ୍ ଅଛି, 10 ରେ ମଲ୍ଟିପ୍ଲାଏ କରିଦିଅ ରେ, 30 by 10 ହେଇଗଲା। ଆକୁ ବି ଉପରେ 10, ତଳେ 10 ମଲ୍ଟିପ୍ଲାଏ କରିଦେଲେ 40 by 10 ହେଇଗଲା। 6ଟା ମାଗିଛି, ଯେତିକି ବି ତୁମେ କାଢ଼ିପାରିବ, 31 by 10, 32 by 10, dot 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 till 39 by 10। କେଉଁ ବି 6ଟା ଲେଖିଦିଅ ଭିତରୁ। ଠିକ୍ ଅଛି। Find 5 rational number between 3 by 5 and 4 by 5. 3 by 5, 4 by 5. 5ଟା ମାଗିଛି।
10ରେ ହିଁ ମଲ୍ଟିପ୍ଲାଏ କରିଦିଅ ସିମ୍ପ୍ଲିସିଟି ପାଇଁ। ଉପରେ 10 ମଲ୍ଟିପ୍ଲାଏ କଲେ କେତେ ହେବ? 30 ହେବ। ତଳେ ମଲ୍ଟିପ୍ଲାଏ କଲେ 50 ହେବ। ସେମିତି ଏଇଟା 40 ହେବ, ଏଇଟା 50 ହେବ। ମାଗିଛି ପାଞ୍ଚଟା, ଆମ ପାଖରେ ତ ବହୁତ ଗୁଡ଼ା ବାହାରି ପଡ଼ିବ। 31 by 50, 32 by 50, dot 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 till 39 by 50। ବୁଝୁଛ ନା? ଦେଖ, ଏମିତି ଜରୁରତ ନାହିଁ ଯେ 10ରେ ହିଁ ମଲ୍ଟିପ୍ଲାଏ କରିବ। ପାଞ୍ଚଟା ମାଗିଛି, ତୁମେ ସିକ୍ସରେ ବି ମଲ୍ଟିପ୍ଲାଏ କରିପାରିବ, କିନ୍ତୁ ସିମ୍ପ୍ଲିସିଟି ପାଇଁ ମୁଁ କହୁଛି 10ରେ ମଲ୍ଟିପ୍ଲାଏ କରିଦିଅ। ତୁମ ପାଖରେ କିଛି ଏକ୍ସଟ୍ରା ରହିଗଲା ଅପସନ୍ସ, ତା ଭିତରୁ କେଉଁଟା ବି ତୁମେ ପାଞ୍ଚଟା ଲେଖିଦିଅ। ଠିକ୍ ଅଛି? ଆଚ୍ଛା, ଫୋର୍ଥ ନମ୍ବର କରିବା ଆଗରୁ ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି ଯେଉଁଟା ତୁମକୁ ହେଲ୍ପଫୁଲ୍ ରହିବ। ସପୋଜ୍ ଏଇ ଟାଇପ୍ର ତୁମକୁ ପଚାରି ଦେଇଛି 2/3 ଆଉ 5/5। ଠିକ୍ ଅଛି, ନାଇଁ, 5/5 ନାଇଁ, ସରି, 2/3 ଆଉ 3/4। ଠିକ୍ ଅଛି? ଏ ଭିତରେ ମନେକର ସେ ପଚାରିଛି ପାଞ୍ଚଟା ନମ୍ବର କାଢ଼ିବା ପାଇଁ, କେମିତି କାଢ଼ିବ ଏ ସିଚୁଏସନ୍ରେ କହିଲ? 10ରେ ମଲ୍ଟିପ୍ଲାଏ କରିପାରିବନି। କାହିଁ କହିଲ? ଯଦି 10ରେ ମଲ୍ଟିପ୍ଲାଏ କରୁଛ, ଇଏ 30 ହେଇଗଲା, ଇଏ 20 ହେଇଗଲା, ଇଏ 30 ହେଇଗଲା, ଇଏ 40 ହେଇଗଲା। ତଳେ ଦେଖୁଛ ନା, ଡିଫରେଣ୍ଟ ରହିଯାଉଛି। ଏ ଜାଗାରେ ତୁମେ କେମିତି ପକେଇବ? 21/30 ପକେଇ ପକେଇ ମନରେ ଗଲ, 29/30 ଆସୁଛି ତୁମର। ତାପରେ ଆସେ କ'ଣ? 30/30। କିନ୍ତୁ ଏଠି କ'ଣ ଅଛି? 30/40 ହେଇପାରିବନି। ସେ ଜାଗାରେ କ'ଣ କରିବ କହିଲ? 2/3, ଆଉ ଗୋଟେ କ'ଣ ନେଇଥିଲି ମୁଁ? 3/4, 3/4। ଏମିତି ସଂଖ୍ୟାରେ ଗଣିବ, ଗୁଣିବ ଯେମିତି ତଳ ଦୁଇଟା ଯା ସେମ୍ ହେଇଯିବ। ଆଚ୍ଛା, ଏମିତି କରିପାରିବି କି? 3କୁ ମୁଁ 4ରେ ଗୁଣିପାରିବି କି? ହଁ। 4କୁ 3ରେ ଗୁଣିପାରିବି କି? ହଁ। ଆକୁ ଗୁଣିଲେ କ'ଣ ହେବ? ତଳଟା 12 ହେଇଯିବ, ଆର ବି ତଳଟା 12 ହେଇଯିବ। ଉପରେ ତଳେ ଯଦି 3ରେ ଗୁଣୁଛେ, ଉପରେ ବି 3ରେ ଗୁଣିବାକୁ ପଡ଼ିବ, 9/12। ତଳେ ଯଦି 4ରେ ଗଣୁଛେ, ଉପରେ ବି 4ରେ ଗୁଣିବାକୁ ପଡ଼ିବ। କ'ଣ ହେଇଗଲା? 8/12, 8/12, 9/12 ଆସିଗଲା ଆମ ଆନ୍ସର୍। ଆକୁ 10ରେ ମଲ୍ଟିପ୍ଲାଏ କରିଦିଅ, 80/120, 90/120। ତ 81/120, 82/120, dot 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 till 89/120। ଏ ସବୁ ଗୁଡ଼ାକ 2/3 ଆଉ 3/4 ମଝିରେ ରହୁଥିବା ରାସନାଲ୍ ନମ୍ବର। ବୁଝିପାରିଲ? ଦେଖ, ଆଉ ଥରେ ମୁଁ ତୁମକୁ କହିଦେଉଛି। ଯଦି 2/3 ଆଉ 3/4 ଦେଇଦେଇଛି, ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ତଳେ ଯେଉଁ ସଂଖ୍ୟାଟା ରହୁଛି ଦୁଇଟି ଯାକ ସେମ୍ ରହିବାକୁ ପଡ଼ିବ। ସେମ୍ ରହିଲେ ହିଁ ଆମେ କାଢ଼ିପାରିବା। ଯେମିତି ଆମର ଦେଖ, ସେକେଣ୍ଡ ନମ୍ବରରେ ଆଉ ଥାର୍ଡ଼ ନମ୍ବରରେ ଦେଇଦେଇଛି, ଏଠି 3/3 ଆଣ୍ଡ 3 ଆଣ୍ଡ 4 ଦେଇଦେଇଛି, ତ ତଳେ ଆମେ 1 ଏଜ୍ୟୁମ୍ କରିଦେଲେ। ଏଠି 3/5 ଦେଇଛି, 4/5 ଦେଇଛି, ତ 5 ଦୁଇଟି ଯାକ ସେମ୍ ହେଇଗଲା, ତ ଆମେ ଡାଇରେକ୍ଟ 10ରେ ମଲ୍ଟିପ୍ଲାଏ କରିଦେଲେ, ଆମକୁ କିଛି ଟେନସନ୍ ରହିଲାନି। କିନ୍ତୁ ଏ ଜାଗାରେ ଯେହେତୁ ତଳେ 3 ଅଛି, ଏପଟେ ତଳେ 4 ଅଛି, ତ ସେଥିପାଇଁ ଆମକୁ 3 ଆଣ୍ଡ 4, ପିଲାବେଳେ ପଢ଼ିଥିବ ଲସାଗୁ ଗସାଗୁ, ମନେ ଅଛି ନା? 3 ଆଣ୍ଡ 4ର କ'ଣ ବାହାରିବ? 12 ବାହାରିବ, ରାଇଟ୍? ସେମିତି ଭାବିକି ତୁମେ କରିବାକୁ ପଡ଼ିବ। ଆକୁ 12ରେ କରିଦେବ, ମାନେ 4 ଗୁଣିକି, ଯଦି ତଳେ 4 ଗୁଣୁଛ ଉପରେ 4 ଗୁଣିବ, 8/12। ଆକୁ ବି 3ରେ ଗୁଣିଛ ଯଦି 12 କରୁଛ, ଆକୁ ବି 3ରେ ଗୁଣିବ, 9 କରିଦେଲ। ଠିକ୍ ଅଛି? 8/12, 9/12 ଆସିଗଲା। ସିମ୍ପଲ୍, ତାକୁ 10ରେ ମଲ୍ଟିପ୍ଲାଏ କରିଦିଅ, ତାପରେ ବାକି ତୁମେ ଯେତିକି କାଢ଼ିବା କଥା କାଟିଦେବ ଭିତରେ। ଠିକ୍ ଅଛି? ଫୋର୍ଥ ନମ୍ବର ଆସିଲା, every natural number is a whole number. ଆଚ୍ଛା, every natural number, natural number କ'ଣ? ଯେଉଁଟା ନ୍ୟାଚୁରାଲି ଆମେ କାଉଣ୍ଟ କରୁଛେ, 1 ଟୁ ଷ୍ଟାର୍ଟ ହେଉଛି, 1, 2, 3 dot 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 dot, is a whole number. ଆଚ୍ଛା, ହୋଲ୍ ନମ୍ବର କ'ଣ? ଯେଉଁଟା 0 ଟୁ ଷ୍ଟାର୍ଟ ହେଉଛି, 0, 1, 2, 3, ଯେହେତୁ ହୋଲ୍ ଓ ଆସୁଛି, 0 ଟୁ ଷ୍ଟାର୍ଟ ହେଉଛି। Every natural number is a whole number କି? ଏସବୁ ଏ ଭିତରେ ଆସୁଛି କି? ହଁ, ଟ୍ରୁ। ବୁଝିଲ? Second question, every integer is a whole number. ଆଚ୍ଛା, ଏଭ୍ରି ଇଣ୍ଟିଜର, ଇଣ୍ଟିଜର 1 ହେଇଗଲା, 0 ହେଇଗଲା, -1 ହେଇଗଲା, ମାନେ ପଜିଟିଭ୍ ନେଗେଟିଭ୍ ସବୁ ମିଶିଲେ integer is a whole number କି? ହୋଲ୍ ନମ୍ବର କ'ଣ? 0 ଟୁ ଷ୍ଟାର୍ଟ ହେଉଛି, 0, 1, 2, 3। ଆଚ୍ଛା, ମୋତେ କୁହ, -1ଟା କ'ଣ ହୋଲ୍ ନମ୍ବର କି? No, but it is a integer. So -1 is a integer, but it is not a whole number. ତାର ଆନ୍ସର୍ କ'ଣ ହେଲା? ଫଲ୍ସ। ନୋ ସାର୍, ସବୁ ଇଣ୍ଟିଜର ହୋଲ୍ ନମ୍ବର ନୁହନ୍ତି।